ସୈାରଭ ଗାଙ୍ଗୁଲି ଓ ବିରାଟ କୋହଲି ମଧ୍ୟରେ ଫାଟ। ଘନାଉଛି ଉଭୟଙ୍କ ଭିତରେ ବିବାଦ। ପରସ୍ପରକୁ ଇନଷ୍ଟାଗ୍ରାମରେ କଲେ ଅନଫଲୋ। ବିବାଦର ମୁଖ୍ୟ କାରଣ ସ୍ପଷ୍ଟ। କ୍ରିକେଟ କଥା ଆସିଲେ ଲୋକଙ୍କ ମନରେ ଆସେ ଉତ୍ସାହ। ଦର୍ଶକମାନେ ନିଜ ନିଜ ମନପସନ୍ଦର ଖେଳାଳିକୁ ଭଲ ପାଆନ୍ତି। ଯେପରି ଅଧିନାୟକ ବିରାଟ କୋହଲି ସମସ୍ତଙ୍କର ପ୍ରିୟ, ସେହିଭଳି ପୂର୍ବତନ ଟିମ୍ ଇଣ୍ଡିଆର ଅଧିନାୟକ ଏବେ ବି ଦର୍ଶକଙ୍କ ହୃଦୟରେ ରହିଛନ୍ତି। କିନ୍ତୁ ଏବେ ଉଭୟଙ୍କ ମଧ୍ୟରେ ଦେଖାଦେଇଛି ବିବାଦ। ପରସ୍ପରକୁ ଇନଷ୍ଟାଗ୍ରାମରେ ଅନଫଲୋ କରିଛନ୍ତି ସୈାରଭ ଗାଙ୍ଗୁଲି ଓ ବିରାଟ କୋହଲି। ଏହି ଦୁଇ ଭେଟରାନ କ୍ରିକେଟର ଆଇପିଏଲ୍ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ ଜଡ଼ିତ ଅଛନ୍ତି। 15 ତାରିଖରେ ଉଭୟ ଟିମ୍ ମୁହାଁମୁହିଁ ହେବେ। ସୈାରଭ କ୍ରିଜ୍ ବାହାରେ ଦଳୀୟ ଟିମ୍ ସହ ବସିଥିଲେ। କ୍ୟାଚ୍ ଧରିବା ପରେ ବିରାଟ ଯେଉଁ ପ୍ରକାର ଆଚରଣ ଦେଖାଇଥିଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଆରସିବି ପାଖରୁ ପରାସ୍ତ ହୋଇଥିଲା। ମ୍ୟାଚ୍ ଶେଷରେ ଉଭୟ ଦଳର ଖେଳାଳି ଯେତେବେଳେ ପରସ୍ପର ସହ ହାତ ମିଳାଉଥିଲେ, ସେହି ସମୟରେ ଏହି ଦୁଇ ଭେଟରାନ କିନ୍ତୁ ହାତ ମିଳାଇ ନଥିଲେ। ମ୍ୟାଚ୍ର ଗୋଟିଏ ଦିନ ପରେ ପ୍ରଥମେ ବିରାଟ ସୈାରଭକୁ ଇନଷ୍ଟାଗ୍ରାମରେ ଅନଫଲୋ କରିଥିଲେ। ଏହାପରେ ସୈାରଭ ଗାଙ୍ଗୁଲି ବିରାଟକୁ ଅନଫଲୋ କରିଛନ୍ତି। କୋହଲି ଏବଂ ଗାଙ୍ଗୁଲି ନିଜ ନିଜ ସମୟରେ କ୍ୟାପ୍ଟେନସିପ୍ ଓ ନିଜ ପ୍ରଦର୍ଶନ ପାଇଁ ଦଳକୁ ଏକ ଶୀର୍ଷ ସ୍ତରରେ ପହଞ୍ଚାଇବା ସହିତ ନୂଆ ପରିଚୟ ଦେଇଥିଲେ। ସେପଟେ ଆଇପିଏଲ୍ ପିଚ୍ରେ ଯେଉଁ ଘଟଣା ଦେଖାଦେଇଛି, ତାହା ବିବାଦର ମୁଖ୍ୟ କାରଣ ନୁହେଁ, ବରଂ ସୈାରଭ ବିସିସିଆଇ ସଭାପତି ଥିବାବେଳେ ବିରାଟ କୋହଲି ଅଧିନାୟକ ପଦ ହରାଇଥିଲେ। ଆଉ ଏହା ହିଁ ବିବାଦର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ଜୋର ଧରିଛି। ଏମିତିକି ପୂର୍ବରୁ ଏହି ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି କୋହଲି କ୍ଷୋଭ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।